ହାଇ ଫ୍ରେଣ୍ଡସ୍, ନମସ୍କାର ସାଙ୍ଗମାନେ। ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ବହୁତ ଦିନ ପରେ ମୁଁ ଭିଡ଼ିଓଟା ଛାଡ଼ିଲି ସାଙ୍ଗମାନେ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଲଞ୍ଚରେ ତିଆରି କରିବା ପାଇଁ ଯାଉଛି ବିନା ପିଆଜ ରସୁଣରେ ଲାଉ ରାଇ। ସାଙ୍ଗମାନେ, ଆପଣମାନେ ତ ଲାଉ ରାଇ କରୁଥିବେ, କିଏ କେମିତି କରୁଛନ୍ତି, ମୁଁ କେଉଁ ପ୍ରକାର କରିବି ସେଇ ଜିନିଷଟା ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଲାଉ ରାଇ କରିବା ପାଇଁ ଏଠି ଗୋଟେ ଲାଉ ନେଇଛି, ଆଉ 4ଟା ଆଳୁ ନେଇଛି, କିଛି ସାରୁ ନେଇଛି ସାଙ୍ଗମାନେ, ଛୋଟ ଛୋଟ ସାରୁ, ବଡ଼ ସାରୁ ମିଳିଲାନି। ଆଉ ତା ପାଇଁ 3 ଚାମଚ ଏଠି ସୋରିଷ ନେଇଛି, ହ୍ୱାଇଟ୍ ସୋରିଷ। ଆପଣଙ୍କ ପାଖରେ ଯଦି ବ୍ଲାକ୍ ସୋରିଷ ଥିବେ ନେଇପାରିବେ, ସେମିତି କିଛି ନାହିଁ। ଆଉ ଏଠି ବାଦାମ ନେଇଛି। ଯେହେତୁ ବିନା ପିଆଜ ରସୁଣରେ ଆଉ ତ କିଛି ପକାଇ ହେବନି, ବାଦାମ ଟିକେ ପକାଇକି କଲେ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଆପଣମାନେ ପିଆଜ ରସୁଣ ଖାଉଥିଲେ ବାଦାମ ଜାଗାରେ ରସୁଣ ଦେଇକି ସୋରିଷଟାକୁ ବାଟିବେ, ଭଲ ଟେଷ୍ଟ ଲାଗିବ। ଏଇଠି ଦେଖନ୍ତୁ, ମୁଁ ନେଇଗଲି ପ୍ରଥମେ ଲାଉ। ଲାଉକୁ 2 ଖଣ୍ଡ କରିଦେଲି, ଚୋପା ଛଡ଼େଇକି ତାକୁ ଛୋଟ ଛୋଟ କାଟିବା। ଆଉ ସାଙ୍ଗମାନେ, ଆଉ ଗୋଟେ କଥା କ'ଣ କି ଆମର ସପ୍ତାହରେ 2 ଥର ନା 3 ଥର ପିଆଜ ରସୁଣ ଖାଉଛୁ। ସେଇ 2-3 ଥରରେ କେଉଁ ଓଷା ବ୍ରତ ଯଦି ପଡ଼ିଗଲା, ଶନିବାର ରବିବାର କି ଶୁକ୍ରବାର ପଡ଼ିଗଲା, ତାହେଲେ ଆମେ ଆଉ ଗୋଟେ ଦିନ ସେଥିରୁ ବି କଟ୍ ହେଇଯାଉଛି, ଦିନେ କି 2 ଦିନ ଖାଉଛୁ। ଆମର ବିନା ପିଆଜ ରସୁଣରେ ପ୍ରାୟ ତରକାରୀ ପତ୍ର ହୁଏ, ଆମର ବି ଅଭ୍ୟାସ ହେଇଗଲାଣି। ଖାଲି ନନଭେଜଟା ଆମର ପିଆଜ ରସୁଣରେ ହେଉଛି, ଆଉ ପ୍ରାୟ ସମୟ ତରକାରୀ ପତ୍ର ବିନା ପିଆଜ ରସୁଣରେ ହେଉଛି। ଆଉ ଲାଉଟା ଗୋଟେ ଏମିତି ଜିନିଷ ସାଙ୍ଗମାନେ, ଲାଉକୁ ପିଠା କରିକି ଖାଇବ, ଲାଉକୁ ଲାଉ ମୁଗ କରିବ, ଲାଉ ଡାଲମା କରିବ, ଲାଉ ରାଇ କରିବ, ଯେଉଁ ପ୍ରକାର କଲେ ବି ଲାଉଟା ଖାଇବା ପାଇଁ ଭଲ ଲାଗେ, ଦେହ ପାଇଁ ବି ଭଲ। ମୋ ମା ଘର ପଟେ ତ ଲାଉକୁ ଏମିତି ଚୋପା ଛଡ଼େଇ ଦେଇକି ଲୁଣ ଦେଇକି ସିଝେଇ ଦେବେ। ସିଝେଇ ଦେଲା ପରେ ଅରୁଆ ଚାଉଳ ଉଷୁନା ଚାଉଳ ବତୁରେଇଥିବେ, ମିଶେଇକି ବାଟି ଦେଇକି ପୋଡ଼ ପିଠା କରିବେ, ନହେଲେ ସିଝେଇବେ। ଯେମିତି ଇଟିଲି ଛାଞ୍ଚରେ ଆମେ ସିଝାଉଛୁ, ସେ ଇଟିଲି କରୁଛୁ, ସେଇଭଳିଆ ସିଝେଇବେ, ବହୁତ ବଢ଼ିଆ ଟେଷ୍ଟ ଲାଗେ ଖାଇବା ପାଇଁ। ଏଇଠି ଦେଖନ୍ତୁ, ଚୋପା ଛଡ଼େଇଦେଲି ଆଉ ତାପରେ ଛୋଟ ଛୋଟ କରିକି କାଟିଦେବି। ଏଇଠି କାଟିକି ଆପଣମାନଙ୍କୁ ସବୁ କାଟିକି ଦେଖେଇବି ସାଙ୍ଗମାନେ। ଦେଖନ୍ତୁ, ମୁଁ ଏଠି ଲାଉ କାଟିଦେଲି, ଆଉ ସାରୁ ଆଉ ଆଳୁକୁ ବି କାଟିଦେଇଛି। ସାରୁଟା ଟିକେ ଡେରି ଲାଗିଲା ମୋତେ ଚୋପା ଛଡ଼େଇବା ପାଇଁ। କଟା ସରିଗଲା। ପ୍ରଥମେ ଆମେ ଏଠି କଢ଼େଇ ବସେଇଲି। କଢ଼େଇ ବସେଇଲେ କଢ଼େଇରେ ଆମେ 2-3 ଚାମଚ ରିଫାଇନ୍ ତେଲ ପକାଇଲି। ଆପଣମାନେ ଚାହିଁଲେ ସୋରିଷ ତେଲ ବି ପକାଇ ପାରିବେ। ହାଫ୍ ଚାମଚ ପଞ୍ଚ ଫୁଟଣ ପକାଇବା। ତାପରେ ବଟା ହେଇଥିଲା ବାଦାମ ସୋରିଷକୁ ପକାଇବା। ବାଦାମ ସୋରିଷକୁ ପକାଇକି ଟିକେ କଷିଦେବା। ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଆଉ ମୁଁ 2ଟା ଟମାଟୋ ନେଇଥିଲି, ତାକୁ କାଟିକି ପକାଇ ଦେଇକି କଷିଦେବା। ବେଶୀ ସମୟ କଷି ପଡ଼େନି ସୋରିଷଟା ତ। ଆଉ ଅରୁଆରେ ବି ବହୁତ ଜିନିଷ ବହୁତ ବଢ଼ିଆ ଟେଷ୍ଟ ଲାଗେ ସାଙ୍ଗମାନେ। ତରକାରୀ ପତ୍ର ବି ରୋଷେଇ କରି ଜାଣିଲେ ଅରୁଆରେ ବି ବହୁତ ବଢ଼ିଆ ଲାଗେ। ଏଇଠି ଦେଖନ୍ତୁ, କଷି ହେଇଗଲା। ଏବେ କ'ଣ କରିବା, ସାରୁ ଆଳୁ ଆଉ ଲାଉକୁ, କଟା ଲାଉକୁ ଭଲ ଭାବରେ ଧୋଇ ଧାଇକି ମୁଁ ରଖିଥିଲି, ତାକୁ ପକାଇଦେବା। ପକାଇ ଦେଇକି ସାଙ୍ଗମାନେ, ଯଦି ଦରକାର ପଡ଼ିବ ପାଣି ଦେବେ, ନହେଲେ ଲାଉରେ ବି ପାଣି ବାହାରେ। ତାକୁ 15 ମିନିଟ୍ ପୁରା ଘୋଡ଼େଇ ଦେଇକି ବସିଦେବା, ସେ ସିଝିଯିବ। ଗୋଟେ ଗୋଟେ ଲାଉ ଅଛି ପ୍ରାୟ ଦରଦର ସିଝା ରହେ, ପାଣି ଦେବା ପାଇଁ ପଡ଼େ, ତଥାପି ପାଣି ଟିକେ ଦେଇକି ବସେଇଦେଲେ ଭଲ ସିଝିଯାଏ। ଏଇଠି ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି କଲର୍। ହ୍ୱାଇଟ୍ ସୋରିଷ ପକାଇଥିଲି ତ ବ୍ଲାକ୍ ଦେଖାଯାଉନି, ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି। ଆଉ ହ୍ୱାଇଟ୍ ସୋରିଷ ଯଦି ଥିବ, ହ୍ୱାଇଟ୍ ସୋରିଷ ବ୍ଲାକ୍ ସୋରିଷ ମିଶେଇକି ପକାଇଦେଲେ ବି ବଢ଼ିଆ ଲାଗେ। ଏଇଠି ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଖୋଲିଲି, କ'ଣ ସିଝିଛି କି ନାହିଁ ବୋଲି। ଦେଖିଲା ବେଳକୁ ଆଉ ଟିକେ ସିଝିବ, ସିଝିନି। ଟିକେ ପାଣି ପକାଇ ଦେଇକି ପୁଣି 10 ମିନିଟ୍ ଘୋଡ଼େଇ ଦେବା। ଟିକେ ଦରଦର ସିଝା ହେଇଛି ତ ଲାଉଟା, ଆଳୁଟା ସିଝିଗଲାଣି, ଲାଉଟା ଟିକେ ସିଝିବ। ଆଳୁଟା ଛୋଟ ଛୋଟ କାଟିଥିଲି, ସିଝିଗଲା। ତାକୁ 10 ମିନିଟ୍ ଏମିତି ଘୋଡ଼େଇ ଦେଇକି ବସେଇଦେବା।
ଏଠି ସାଙ୍ଗମାନେ, ହେଇଗଲା ଆମର ଲାଉ ରାଇ। ଏବେ କ'ଣ କରିବା ନା, ଯଦି ଧନିଆ ପତ୍ର ଥିବ, ଧନିଆ ପତ୍ର ଟିକେ କାଟିକି ପକାଇଦେବା। ପକାଇଦେଲା ପରେ ପାଣି ପାଣି ଅଛି, ତାକୁ ପୁରା ଶୁଖିଲା କରିବେନି, କାରଣ ବାଦାମ ସୋରିଷ ଦୁଇଟା ଯାକ ପଡ଼ିଛି ନା, ଥଣ୍ଡା ହେଇଗଲେ ସେ ମୋଟା ହେଇଯିବ। ହେଇଗଲା ସାଙ୍ଗମାନେ ଆମର ଲାଉ ରାଇ ବିନା ପିଆଜ ରସୁଣରେ। ଆଶା କରୁଛି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ନିଶ୍ଚୟ ଥରେ କରନ୍ତୁ, ଘର ଲୋକଙ୍କୁ ଖୁଆନ୍ତୁ, ନିଜେ ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ ଅରୁଆରେ ବି। ଏଇଠି ଦେଖନ୍ତୁ, ବହୁତ ସୁନ୍ଦର ବି ଦେଖାଯାଉଛି, ଟେଷ୍ଟ ବି ବହୁତ ବଢ଼ିଆ ଲାଗେ। ପୁଣି ଦେଖା ହେବ ସାଙ୍ଗମାନେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।